ଦୁର୍ଘଟଣାରେ ଯୁବକଙ୍କ ମୁଣ୍ଡରେ ଆଘାତ ହୋଇଥିଲା, ହେଲେ ପେଟ ଅପରେସନ ହେଲା କାହିଁକି? ଶରୀର ଭିତରର ବିଶେଷ ଅଙ୍ଗ ବାହାର କରିଥିବା ପରିବାର ପକ୍ଷରୁ ସାଂଘାତିକ ଅଭିଯୋଗ। ମୋଟା ଅଙ୍କର ଟଙ୍କା ନେଇ ଅସ୍ତ୍ରୋପଚାର ସଫଳ ହୋଇଛି କହିବା ପରେ ମେଡିକାଲ ପକ୍ଷରୁ ପରିବାର ଲୋକଙ୍କୁ ମୃତ ହୋଇଥିବା ସୂଚନା ପରେ ସାଂଘାତିକ ଅଭିଯୋଗ ଆଣିଲେ ପରିବାର ଲୋକେ।
ସାର୍, ବାବାଙ୍କର ତ ମୁଣ୍ଡରେ ମାଡ଼ ହେଇଥିଲା, ତାଙ୍କ ପେଟରୁ କ'ଣ ପାଇଁ କାଟି ଦେଇଛନ୍ତି? ପେଟ କ'ଣ ପାଇଁ କାଟି ଦେଇଛନ୍ତି ସାର୍? ଆମକୁ ନ୍ୟାୟ ଦରକାର ସାର୍।
କୋଉ ହସ୍ପିଟାଲ ନେଇଥିଲେ?
ରୁଦ୍ର ହସ୍ପିଟାଲ, କଟକ sir, private sir. ପେଟରେ କଟା ହେଇଛି ବୋଲି ଆମେ ଜାଣିପାରିଲୁ ସାର୍। ଆମକୁ ଡେଡ୍ ବଡ଼ି ଦେଇଥିଲେ ସାର୍। ଆମେ ଘରେ ଆଣିଲା ବେଳେ ଆମେ ଜାଣିଥିଲୁ ସାର୍। ମାନେ ମା ତାଙ୍କୁ ଡ୍ରେସ୍ କ'ଣ ଚେଞ୍ଜ କରିବା ପାଇଁ ଦେଖିଲା ବେଳେ ମା ଦେଖିଦେଲେ ସାର୍। ତାପରେ ତାଙ୍କୁ କହିଲେ ସାର୍, ତାଙ୍କୁ କ'ଣ କାଟା ହେଇଛି ପେଟ କ'ଣ ପେଟର।
ରୁଦ୍ର ହସ୍ପିଟାଲର ଯାହା ପଇସା ପତ୍ର ଥିଲା ସବୁ ଦେଇ ଦେଇଛନ୍ତି?
ହଁ ସାର୍, ସବୁ କ୍ଲିୟର କରିଦେଇଛୁ। ପଇସା ଦାବି ରଖିବୁ ସାର୍। ଆମେ ପଇସା ଦେଇଛୁ ତାଙ୍କୁ, ମାନେ ତାଙ୍କୁ ମୁଣ୍ଡ ଅପରେସନ୍ ନ କରିକି ପେଟ କ'ଣ ପାଇଁ କାଟି ଦେଇଛନ୍ତି? ମୁଣ୍ଡ ତାଙ୍କ ମାଡ଼ ହେଇଛି ମୁଣ୍ଡରେ, କିନ୍ତୁ ତାଙ୍କ ପେଟ କ'ଣ ପାଇଁ କାଟି ଦେଇଛନ୍ତି? ଆମକୁ ନ୍ୟାୟ ଦରକାର ସାର୍ ଏଇଟା।
ପରିବାର ପକ୍ଷରୁ ମେଡିକାଲ କର୍ମଚାରୀଙ୍କୁ ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ବର୍ତ୍ତମାନ ପରିବାର ପକ୍ଷରୁ ଅଭିଯୋଗ ଯେ ଦୁର୍ଘଟଣାରେ ମୁଣ୍ଡରେ ଆଘାତ ହୋଇଥିବା ବେଳେ ପେଟରେ ହୋଇଥିବା ଅପରେସନ କାହିଁକି? ଅନ୍ୟପକ୍ଷରେ ମେଡିକାଲ ଫିସ୍ ବାନ୍ଧିବା ପୂର୍ବରୁ କହୁଥିଲେ ସେ ଭଲ ଅଛନ୍ତି, ହେଲେ ଟଙ୍କା ଦେଲା ପରେ କହିଲେ ତାଙ୍କର ମୃତ୍ୟୁ ହୋଇଛି। ଏଭଳି ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ଅନ୍ତର୍ଗତ ସୁଡ୍ରା ପଞ୍ଚାୟତ ଟିକରବାଜି ଗାଁରେ। ସୂଚନା ମୁତାବକ, କିଛି ଦିନ ପୂର୍ବରୁ ଝିଅ ଜ୍ୱାଇଁ ଘରକୁ ଯିବା ସମୟରେ ଡଡଙ୍ଗ ନିକଟରେ ଗୋଟିଏ ଅଜଣା ଗାଡ଼ି ଧକ୍କା ହେବା ଫଳରେ ଗୁରୁତର ହୋଇ ପ୍ରଥମେ ତୁମୁଡ଼ିବନ୍ଧ, ବାଲିଗୁଡ଼ା ଓ ଫୁଲବାଣୀରୁ ବ୍ରହ୍ମପୁର ମେଡିକାଲ ରେଫର ହୋଇ ତାପରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ରେଫର ହୋଇ ଶେଷରେ କୌଣସି କାରଣବଶତଃ ଏକ ଘରୋଇ ହସ୍ପିଟାଲ, ଯାହାକି ରୁଦ୍ର ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଗାଁ ଲୋକ ସେହି ମୃତ ଶରୀରକୁ ସମାଧି କରିଥିଲେ। ବର୍ତ୍ତମାନ ମୃତ ସୁଭାଷ ଦିଗାଲ ପରିବାର ପକ୍ଷରୁ ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଅଭିଯୋଗରେ ଉଲ୍ଲେଖ ଅଛି ଯେ ଉପଯୁକ୍ତ ଚିକିତ୍ସା ଦିଆଯାଇନି ଓ ଆବଶ୍ୟକ ନଥାଇ ତାଙ୍କ ପେଟ ପାଖରେ ଅସ୍ତ୍ରୋପଚାର ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଆପଣ ଆସି ସକାଳେ ଭାଇ କଥା ହେବା କଥା, ଆପଣ
ଆରେ
କଥା ହେଇଥିଲୁ, ବଞ୍ଚିଥିଲେ।
ଆରେ।
ଆରେ, ଆମେ 6ଟାରେ ପରା ଦେଖି ଯାଇଥିଲୁ, 6ଟା ଅଧେ ନା କେତେବେଳେ ଦେଖି ଯାଇଥିଲୁ ଆମେ। ସେଠି ବଞ୍ଚିକି ଥିଲେ, ପଇସା ଆମେ ଦେଇନଥିଲୁ। ପଇସା ଦେଲା ପରେ ତାଙ୍କେ ମରିଗଲେ କେମିତି?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
ପଇସା କ୍ଲିୟର କରିଦେଲା ପରେ ତାଙ୍କେ ମରିଗଲେ।
ଯେତେବେଳେ ତାଙ୍କେ ଅପରେସନ୍ ହେଇସାରିଲା ପରେ କଣ୍ଡିସନ୍ ଠିକ୍ ଅଛି, ପେସେଣ୍ଟର ବି କିଛି ହିଁ ପ୍ରୋବ୍ଲେମ୍ସ ନାହିଁ।
କେତେ ଥର ଡକ୍ଟର ଡାକିଛନ୍ତି? ଭିଡ଼ିଓ ବନାଅ, କିଛି ଅସୁବିଧା ନାହିଁ, ଭିଡ଼ିଓ ବନାଅ, ମୁଁ କହୁଛି।
ପଇସା ଦେଲା ପରେ ଏଇଟା କେମିତି ହେଇପାରିଲା? ପଇସା ସବୁ କ୍ଲିୟର କଲା ପରେ କେମିତି ହେଇପାରିଲା ସାର୍, କୁହନ୍ତୁ? ପଇସା ସବୁ ଦେଲା ପରେ ଏମିତି କେମିତି ହେଇପାରିବ?
କି କଥା କହିଲେ ଆପଣ? କଣ୍ଡିସନ୍ କେମିତି ସେଇଟା କିଏ କହିପାରିବେ ନାହିଁ? ଆରେ, ଡକ୍ଟର କହିପାରିବେ ନାହିଁ କି କଣ୍ଡିସନ୍ କ'ଣ ପେସେଣ୍ଟର? ତାଙ୍କେ
ଡକ୍ଟର ନାହାନ୍ତି ଆଉ।
ଡକ୍ଟର ଡାକିଥିଲେ ପରା।
ଆରେ, ତାଙ୍କେ ଟ୍ରିଟମେଣ୍ଟ କରିଛନ୍ତି ନା, ତାଙ୍କେ କହିବେ କଣ୍ଡିସନ୍ କେମିତି, ମାନେ ତାଙ୍କେ କେମିତି କହିପାରିବେନି?
ଡାକିଥିଲେ ନା ଡାକିନାହାନ୍ତି?
ହଁ, ଡାକିଥିଲେ ତ ତାଙ୍କେ କହିଲେ।
ଆପଣ ଡିଟେଲ୍ସ ହଁ, କ'ଣ କହିଲେ ଆପଣଙ୍କୁ?
ମୁଁ କଥା ହେଲି ପରା, ତାଙ୍କୁ କହିଲେ କି ଠିକ୍ ଅଛି, କଣ୍ଡିସନ୍ କିଛି ଖରାପ ନାହିଁ।
ତାପରେ କି କଥା ହେଇଛି ଆପଣ ତାକୁ କହୁନାହାନ୍ତି?
ହଁ? ଆରେ, ଠିକ୍ ଅଛି, କଣ୍ଡିସନ୍ କିଛି ନାହିଁ। ଯେତେବେଳେ ବିଲ୍ ପେମେଣ୍ଟ କରାହେଲା, ଦେନ୍ ତାଙ୍କେ କହୁଛନ୍ତି କି ଡେଥ୍ ହେଲା।
ଶୁଣନ୍ତୁ, ବିଲ୍ ଆପଣଙ୍କର ତ ପେମେଣ୍ଟ କରିବାକୁ କୁହାହବ, ସେଟା ଯିଏ ଯୋଉଠି
ହଁ, ସେଇଆ। ତାହେଲେ ଆପଣ ଏଇଟା ୱେଟ୍ କରିଥିଲେ ଯେତେବେଳେ କି ବିଲ୍ ପେମେଣ୍ଟ କରାଯାଉ, ଦେନ୍ ତାଙ୍କୁ କୁହାହବ।
ବିଲ୍ଟା ଯାହାର ଅଛି ସେ ପେମେଣ୍ଟ କରିବାକୁ କହିବେ।
ହଁ, ନାଇଁ ସାର୍, ଆପଣ ତ ଆଗରୁ କହିନଥିଲେ ନା ଡେଥ୍ ହେଲା କ'ଣ ବୋଲି। ତା ପୂର୍ବରୁ ତ କହୁଥିଲେ ଆପଣ କଣ୍ଡିସନ୍ ଫାର୍ଷ୍ଟ କ୍ଲାସ୍ ଅଛି, କିଛି ହେଇନି ପ୍ରୋବ୍ଲେମ୍, ଆଉ ତାଙ୍କୁ କିଛି ଏମିତି ହେବନି। ହଁ କି ନାହିଁ? ଡକ୍ଟର ସେଇଟା କହିଛନ୍ତି କି ନାହିଁ କୁହନ୍ତୁ ଆପଣ ଫାର୍ଷ୍ଟ।
କହିଛନ୍ତି ନା।
ଡକ୍ଟର ସେଇଟା କହିଛନ୍ତି କି ନାହିଁ? କହିଛନ୍ତି, କ୍ଲିୟରଲି କହିଛନ୍ତି, ପେସେଣ୍ଟର ସେମିତି କିଛି ପ୍ରୋବ୍ଲେମ୍ସ ନାହିଁ, ଅପରେସନ୍ ସକ୍ସେସଫୁଲି ହେଲା, ଏବେ କଣ୍ଡିସନ୍ ଫାର୍ଷ୍ଟ କ୍ଲାସ୍ ଅଛି, 2 ଦିନ ପରେ ତାଙ୍କର ଚେତା ଆସିଯିବ, ଆରେ କିଛି ପ୍ରୋବ୍ଲେମ୍ସ ନାହିଁ, ସେଇଆ କହିଛନ୍ତି କି ନାହିଁ ଡକ୍ଟର, ସେଇଟା କୁହନ୍ତୁ।
ସେଇଟା କହିଛନ୍ତି ପରା ତାଙ୍କେ। ଏ ସାର୍ ବି କହିଲେ ପରା ଏଇଟା।
ସେଇ ଆଉ ଗୋଟେ ସାର୍ ଯିଏ ଅଛନ୍ତି, ତାଙ୍କୁ କହିଲେ, ହଁ ଭାଇ, ତାଙ୍କେ ତ କହିଲେ ସାର୍, ଆଉ ସାର୍ ଯେଉଁଟା କହିଲେ ମୁଁ ବି ସେଇଟା ହିଁ କହିଲି, ହଁ କି ନାହିଁ? ତ ମୁଁ ସେଇ ସାର୍ଙ୍କୁ ଟିକେ କଥା ହେବାକୁ ଚାହୁଁଛି, ତ ଆପଣ ଟିକେ କଲ୍ କରିବେ, ମୁଁ ସେଗୁଡ଼ା ରିକ୍ୱେଷ୍ଟ କରୁଛି ଆପଣଙ୍କୁ।
ଏବେ କେହି ନାହାନ୍ତି ଆଭେଲେବୁଲ୍।
କ'ଣ କହିଲେ?
ଏବେ ତ ଆଭେଲେବୁଲ୍ ନାହାନ୍ତି ନା।
ଆଭେଲେବଲ୍ କେମିତି ନାହାନ୍ତି? ଜଣଙ୍କର ଡେଥ୍ ହେଇଗଲା, ଆଭେଲେବଲ୍ କେମିତି ରହିବେନି ଡକ୍ଟର ଗୋଟେ?
ଗଲେ ନା।
କେଉଁଠି ଗଲେ?
ପଳେଇଲେ।
କେଉଁଠି ପଳେଇଲେ? ସେଇଥିପାଇଁ ଆମେ ତାଙ୍କୁ ଡକଉନୁ ବା, ଆମେ ତାଙ୍କୁ ଡକଉନୁ, ବୁଝୁଛନ୍ତି ନା ଆପଣ? କଲ୍ କରୁଛୁ ଆମେ, ତାଙ୍କେ ଆସିବା ପାଇଁ କହୁନୁ ଆମେ।
କିଛି ଅସୁବିଧା ନାହିଁ, ଆପଣ କଥା ହେଇଯାଇପାରିବେ।
ହଁ, ସେଇ କଥା ମୁଁ କହୁଛି, ସେତେବେଳେ ରିକ୍ୱେଷ୍ଟ କରୁଛି ଆପଣଙ୍କୁ।
କଥା ହେଇଯାଇପାରିବେ, କିଛି ଅସୁବିଧା
ପ୍ଲିଜ୍ କଲ୍ କରନ୍ତୁ, ଟିକେ କଥା ହେବା, ମୁଁ ସେଇ କଥା କହୁଛି। ଆପଣ କ'ଣ ଏଇଟା କରୁଛନ୍ତି?
ମିଡ଼ିଆ ଆସିଲା କି ନାହିଁ ରେ ଭାଇ?
ଏଇଟା ଆମକୁ ଯେଉଁ ଜିନିଷ ଦରକାର ନା, ତୁମେ ସେ ଜିନିଷ କରୁଛ। ଆମକୁ ଯେଉଁ ଜିନିଷ ଆକ୍ଚୁଆଲି ଦରକାର, ସେ ଜିନିଷ କରୁନାହାନ୍ତି ଆପଣ।
ଅନ୍ୟପକ୍ଷରେ ଯଦି ଦେଖିବା, ବାଲିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ, ପୋଲିସ କର୍ମଚାରୀ ଓ ବାଲିଗୁଡ଼ା କାର୍ଯ୍ୟକାରୀ ମାଜିଷ୍ଟ୍ରେଟ୍ ହରେକୃଷ୍ଣ ରାଉତ ଉପସ୍ଥିତିରେ ଅଭିଯୋଗ ଆଧାରରେ ତଦନ୍ତ ପୂର୍ବକ ସେହି ଦୁର୍ଗମ ଅଞ୍ଚଳକୁ ଯାଇ ସମାଧିସ୍ଥ ହୋଇଥିବା ମୃତ ଶରୀରକୁ ପୁଣି ଥରେ ଖୋଳି ବାହାର କରି ବାଲିଗୁଡ଼ା ମେଡିକାଲକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି। ଏହା ସହିତ ପ୍ରକୃତ ରହସ୍ୟ କ'ଣ ଅଛି, ସେ ନେଇ ବାଲିଗୁଡ଼ା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି।
ଆଉ ଏଣ୍ଟ୍ରି କରେଇଲେନି। ଯେତେବେଳେ ଦେଖିଲେ ପ୍ରାଇଭେଟ୍ ଡ୍ରାଇଭର ଗୁଡ଼ା, ତାଙ୍କେ ଆସିକି ଆମକୁ ବାଧ୍ୟ କରି ପକେଇଲେ କି ସେଇଠି ଭଲ ହସ୍ପିଟାଲ ଅଛି, ଏଇଟା ଅଛି, ସେଇଟା ଅଛି। ଆମକୁ କିଛି କହିବାକୁ ଚାନ୍ସ ଦେଲେନି। କଣ୍ଡିସନ୍ ବି ଭଲ ନଥିଲା ସାର୍। ତ ଆମେ ଯେତେ ଜଲ୍ଦି ଟ୍ରିଟମେଣ୍ଟ ଭଲ ମାନେ ଦରକାର ହେବ, ସେତେ ଜଲ୍ଦି ଭଲ ହେବ ବୋଲିକି ଆମେ ମେଡ଼ିକାଲ ନେଇଗଲୁ ସାର୍। ସେଠି ତାଙ୍କେ ନେଇକି ଡାଇରେକ୍ଟ ରୁଦ୍ର ମେଡ଼ିକାଲରେ ଥୋଇଦେଲେ। ସେଠି ଗଲା ପରେ ତାଙ୍କେ ଡାଇରେକ୍ଟ ହଁ ଲକ୍ଷେ ଟଙ୍କା ଗୋଟେ ଡିପୋଜିଟ୍ କର, ଦେନ୍ ଆମର ଯେଉଁଟା ବି ପ୍ରୋସେସ୍ ଅଛି ଆମେ ଷ୍ଟାର୍ଟ କରିବୁ ବୋଲି କହିଲେ ସାର୍। ଆଉ ଯେତେବେଳେ ଲକ୍ଷେ ଟଙ୍କା ଦିଆହେଲା, ତାଙ୍କୁ ଭଲରେ ପେମେଣ୍ଟ କରାହେଲା ପଇସା, ତାଙ୍କେ କହିଲେ କି ହଁ, ଅପରେସନ୍ ସକ୍ସେସଫୁଲି ହେଇଛି, କିଛି ପ୍ରୋବ୍ଲେମ୍ସ ନାହିଁ ସେଇଠି, ଆଉ ପେସେଣ୍ଟ ବି ଏବେ ଭଲରେ ଅଛନ୍ତି, ଆଉ ସେଠି କିଛି ପ୍ରୋବ୍ଲେମ୍ ନାହିଁ, ଆଉ 2 ଦିନ ପରେ ଚେତା ପଳେଇବ। ପେସେଣ୍ଟ ହଲୁଥିଲେ, ସେଇଥିପାଇଁ ତାଙ୍କୁ ନିଶା ମେଡ଼ିସିନ ଦିଆହେଇଛି, 2 ଦିନ ପରେ ତାଙ୍କର ଚେତା ପଳେଇବ କହିଲେ ସାର୍। ଆଉ ଯେତେବେଳେ ଦୁଇ ମାନେ ପୁରା ଯେତିକି ଟିକେ ବିଲ୍ ବାକି ଥିଲା, ସେ ସବୁ ଯୋଉ ବିଲ୍ ଆମେ ପେମେଣ୍ଟ କରିସାରିଲା ପରେ ତାଙ୍କୁ କହୁଛନ୍ତି 10 ମିନିଟ୍ ପରେ କି ପେସେଣ୍ଟର ଡେଥ୍ ହେଇଗଲା ସାର୍। ଡେଥ୍ ମାନେ ତାଙ୍କେ କହିବା ପୂର୍ବରୁ ବିଲ୍ ପାଇଁ ବହୁତ ଫୋର୍ସ କଲେ ସାର୍, ବିଲ୍ ପେମେଣ୍ଟ କର, ବିଲ୍ ପେମେଣ୍ଟ କର ବୋଲି। ଆଉ ଯେତେବେଳେ ବିଲ୍ ପେମେଣ୍ଟ କରା ସରିଲା, ତାଙ୍କେ କହୁଛନ୍ତି ପେସେଣ୍ଟର ଡେଥ୍ ହେଲା। ବର୍ତ୍ତମାନ ସାର୍ ଯେତେବେଳେ ମୁଣ୍ଡରେ ଆଘାତ ହେଇଛି, ସେଇଟା ଟ୍ରିଟମେଣ୍ଟ ତାଙ୍କେ ଅପରେସନ୍ କଲୁ ବୋଲି କହୁଛନ୍ତି, କିନ୍ତୁ ତାଙ୍କର କଟ୍ ପଡ଼ିଛି ପେଟରେ ସାର୍।
ପେଟରେ କଟା ହେଇଛି?
ପେଟରେ କଟା ହେଇଛି ସାର୍। ପେଟରେ କଟା ହେଇକି ତାଙ୍କର ଷ୍ଟିଚ୍ ପଡ଼ିଛି ପେଟରେ ପୁରା। ସେ ପେଟରେ କିନ୍ତୁ ଗୋଟେ ସ୍କ୍ରାଚ୍ ହିଁ ନଥିଲା ସାର୍। ଯେଉଁଟା ଆଘାତ ହେଇଥିଲା, ଖାଲି ମୁଣ୍ଡରେ ଆଘାତ ହେଇଥିଲା।
ଆଚ୍ଛା, କ'ଣ ବର୍ତ୍ତମାନ କ'ଣ ଅନୁମାନ କରୁଛନ୍ତି?
ସାର୍, ଆମେ ଭାବୁଛୁ କି ତାଙ୍କ ମାନେ ବୋଧେ ପେଟର କ'ଣ କିଛି କାଢ଼ିକି ଜିନିଷ ବୋଧେ କ'ଣ କାଢ଼ିଛନ୍ତି, ସେଇଟା ଆମକୁ ସନ୍ଦେହ ହେଉଛି ସାର୍ ଏବେ। ଯେଉଁଟାକି ଆମକୁ ଇନଫର୍ମ ବି କରିନାହାନ୍ତି ତାଙ୍କେ କି ଆମର ଏଇଟା ଅପରେସନ୍ ହେଲା କି ଏଇଟା କ'ଣ କରାହେଲା ବୋଲି ଯେଉଁଟା।
ପରିବାରର ଲିଖିତ ଅଭିଯୋଗ ଅନୁସାରେ ସତ୍ୟାସତ୍ୟ କ'ଣ ରହିଛି ସେ ନେଇ ପୋଲିସ ଘଟଣା ସମ୍ପର୍କରେ ତଦନ୍ତକୁ ଜୋରଦାର କରିବା ସହିତ ସମସ୍ତ ବିଷୟରେ ଛାନଭିନ କରିଥିବା ଜଣାପଡ଼ିଛି। Bureau report, Biswabani live.